ଆଜି ଧାରଣାର ମୁଖ୍ୟ କାରଣ ହେଲା ଯେ କେନ୍ଦ୍ରାପଡ଼ା ପୋଲିସରେ ଜଣେ ଆଇଆଇସି, ଯାହାକୁ ଆମେ ଅଭିଯୁକ୍ତ ଆମ ଭାଷାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ 5 ବର୍ଷ ହେଲାଣି ଜିଲ୍ଲାରେ ଦବଙ୍ଗଗିରି ଚଲେଇଛନ୍ତି। ସେ ରାଜକନିକା ଥାନାକୁ ଆରମ୍ଭ କରି କେନ୍ଦ୍ରାପଡ଼ା ଥାନା, ମାର୍ଶାଘାଇ ଥାନା ପର୍ଯ୍ୟନ୍ତ ବିନା କାରଣରେ ଯେକୌଣସି ଲୋକ ନାଁରେ ଗୋଟେ କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଥିଲାବେଳେ ଗୋଟେ ଅନ୍ଧ ଲୋକ ନାଁରେ 107 କେସ୍ ଲଗେଇଛନ୍ତି, ମାନେ ଦୁର୍ଦ୍ଦାନ୍ତ ଅପରାଧୀ କେସ୍। ଯେ ଅନ୍ଧ ଲୋକ ଯିଏ କିଛି ଦେଖିପାରୁନି, ତା ନାଁରେ 107 ମଧ୍ୟ ବୁକ୍ କରିଦେଉଛନ୍ତି। ତ ସେ ସବୁବେଳେ ଗୋଟେ ମାନବ ଅଧିକାର ଉଲ୍ଲଂଘନକାରୀ ଅଧିକାରୀ। ତାଙ୍କର ପୋଲିସ ଡିପାର୍ଟମେଣ୍ଟ ରହିବାର କୌଣସି ଯୋଗ୍ୟତା ମଧ୍ୟ ନାହିଁ। ମଝିରେ ମଝିରେ ଆମେ ଭାବୁ ଏଇଟା ଗୋଟେ ପାଗଳ ବୋଲି ବି ତାଙ୍କ ବିହେଭିଅର୍ ଲାଗେ, ଏଇଟା ଗୋଟେ ପାଗଳ ଗୋଟେ ଲୋକ। ସାଧାରଣ ଲୋକ ଜଣେ ଯାଇଛି ଥାନାକୁ ପଚାରିବା ଲାଗି ଯେ କ'ଣ ଅଭିଯୋଗ ହେଇଛି, କାହିଁ ତାକୁ ଆରେଷ୍ଟ କଲେ, ତାଙ୍କୁ ବାଡ଼େଇ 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 ସେ ପାରାଲିସିସ୍ ଅବସ୍ଥା କରିଦେଇଛନ୍ତି। ମାର୍ଶାଘାଇ ଥାନାରେ ଏମିତି 5ଟା କେସ୍ ହେଲାଣି। ସେ ଦଳିତ ମହିଳା ହେଉ, ଦଳିତ ପୁରୁଷ ହେଉ କି ସାଧାରଣ ଲୋକ, ବିନା କାରଣ ହେଉ କି ସାମ୍ବାଦିକ ହେଉ, ସୂଚନା ଅଧିକାରୀ ହେଉ, ସମସ୍ତଙ୍କ ନାଁରେ ଶାସକ ଦଳର ଗୋଟେ ପାଦଚଟା ପାଲଟିଛନ୍ତି। ଆଉ ଯେ ସମବାୟ ମନ୍ତ୍ରୀ ଆମର ଅତନୁ ସବ୍ୟସାଚୀ ନାୟକ, ତାଙ୍କର ବୋଲକରା ସାଜି ତାଙ୍କ ବ୍ୟାଗ୍ ବୋହିକିରି ଯାହା ନାଁରେ ନାହିଁ ତା ନାଁରେ ମିଛ ମାମଲା ରୁଜୁ କରୁଛନ୍ତି। ତେଣୁ ଆମେ ବାରମ୍ବାର ଘଟଣା ଗଣମାଧ୍ୟମରେ ବାହାରିଲା ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଏସ୍ପି କାହିଁକି ନୀରବ, ତାର କୌଣସି ଜବାବ ମଧ୍ୟ ଆମକୁ ମିଳୁନି। ଆଜି ଆମେ ବସିଛୁ ଏ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ୍ ସୋସାଇଟି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯନ୍ତ୍ରଣ ଆମେ ବସିଛୁ। ଆଜି ଆମେ ଏସ୍ପିକି, କଲେକ୍ଟରଙ୍କୁ ପଚାରୁଛୁ, ଆପଣଙ୍କର ଜ୍ୟୋତି ସାମନ୍ତରାୟଙ୍କ ସହିତ ଭାବ କ'ଣ, ସମ୍ପର୍କ କ'ଣ? ଏତେ ପବ୍ଲିକ୍ ସର୍ଭାଣ୍ଟ ହେଇ ଲୋକମାନଙ୍କ ସେବା କରିବା ବଦଳରେ ଲୋକମାନଙ୍କୁ ନିର୍ଯାତନା ଦେଉଛି। ଆପଣମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କେମିତି ପ୍ରମୋସନ୍ କରୁଛନ୍ତି? ଏବଂ ଆମର ଦାବି ରହୁଛି, ତାଙ୍କ ବି ରାଜକନିକା ଥାନା, ମାର୍ଶାଘାଇ ଥାନା ଆଉ କେନ୍ଦ୍ରାପଡ଼ା ଥାନାରେ ଯେତେ ଯେତେ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଥିଲା, ତାର ସବୁ ପୁଙ୍ଖାନୁପୁଙ୍ଖ ଆଗେ ମାମଲା ରୁଜୁ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାପରେ ଆର ବିଚାର ବିଭାଗୀୟ ତଦନ୍ତ କରାଯାଉ। କାରଣ ସାଧାରଣ ଲୋକଙ୍କ ଟଙ୍କାରେ ଆପଣମାନେ ଦରମା ନେଉଛନ୍ତି ଆମ ସେବା କରିବା ଲାଗି। ସାଧାରଣ ଲୋକ ହେଉଛନ୍ତି ଆପଣମାନଙ୍କର ଭଗବାନ କହିଲେ ଅତ୍ୟୁକ୍ତି ନାହିଁ। ଏ ଦେଶର ମାଲିକ ହେଉଛୁ ଆମେ ସାଧାରଣ ଲୋକ। ଆମ ଟଙ୍କାରେ ତୁମେ ଦରମା ନେଉଛ, ତୁମ ଘରେ ଚୁଲି ଜଳୁଛି, ତୁମେ ଆମ ସେବା ନ କରି ଆମମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛ, ଯେଉଁଟାକୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ୍ ସୋସାଇଟି ତଥା କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଗତ 4 ତାରିଖ ଦିନ ଜ୍ୟୋତିରଞ୍ଜନ ସାମନ୍ତରାୟ ମାର୍ଶାଘାଇ ଆଇଆଇସି ମୋତେ ବାଡ଼େଇକିରି ଗୋଟେ ସାଇଡ଼୍ ମୋତେ ଅଚଳ କରିଦେଇଛି, ଯାହାଫଳରେ ପାରାଲିସିସରେ ମୁଁ ଆଜ୍ଞା ପୀଡ଼ିତ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ମେଡ଼ିସିନ ଖାଇବା ପାଇଁ ଟଙ୍କାଟିଏ ପାଉନି। ବର୍ତ୍ତମାନ ଜ୍ୟୋତି ସାମନ୍ତରାୟ ବିରୁଦ୍ଧରେ ବର୍ତ୍ତମାନ ମୋ ସ୍ତ୍ରୀ ଦେଇଥିଲେ ଏଫଆଇଆର୍ ଏସ୍ପିଙ୍କ ପାଖରେ, ତା ପଞ୍ଜୀକରଣ କରାଯାଉନି। କ'ଣ ପାଇଁ କରାଯାଉନି? ଆଜିକି 25-26 ଦିନ ହେଲାଣି, କାହିଁକି ପଞ୍ଜୀକରଣ ନ କରିକିରି ତାଙ୍କୁ ଉପରସ୍ଥ ଅଧିକାରୀ ତାଙ୍କୁ ପ୍ରମୋସନ୍ ଦେଇଛନ୍ତି? ଯଦି ତ ପଞ୍ଜୀକରଣ କରିଥାନ୍ତେ, ତାହେଲେ ସିଏ କ'ଣ ଆଜି ପ୍ରମୋସନ୍ ପାଇପାରିଥାନ୍ତେ? ପ୍ରମୋସନ୍ ପାଇବାର ଏକମାତ୍ର ହକଦାର ହେଲେ, ଯେହେତୁ ପଞ୍ଜୀକରଣ ହେଇନି, ମୋ ଏଫଆଇଆର୍ ଦିଆହେଇଛି, ମୋ ସ୍ତ୍ରୀ ଏଫଆଇଆର୍ କରିଛି, ପଞ୍ଜୀକରଣ ଏପର୍ଯ୍ୟନ୍ତ କ'ଣ ପାଇଁ ଏସ୍ପି କରୁନାହାନ୍ତି, ତା କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ ଦୃଢ଼ତା ସହିତ ଦାବି କରୁଛି, ଯଦି ଏହାର ପଞ୍ଜୀକରଣ ନ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ସମସ୍ତ ପରିବାର ସରକାର, ନବୀନ ସରକାରଙ୍କ ନାଁରେ ବିଷ ପିଇ ଆମେ ଆତ୍ମହତ୍ୟା କରିବୁ।